ଭୁବନେଶ୍ୱର ବିମାନବନ୍ଦରରୁ। ସୁମନ୍ତ, କିଛି ଜଣାପଡ଼ିଲାନି ଯେ ଆଜି ଚେନ୍ନାଇରୁ ଯେଉଁ ବିମାନ ଆସିବ ସେଥିରେ ବାବୁସାନ ଫେରିବେ କି ନାହିଁ?
ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି, ଯେହେତୁ ଗତକାଲି ଆସିବାର ଥିଲା କିନ୍ତୁ ସେ ଆସିଲେ ନାହିଁ। କିନ୍ତୁ ଆଜି ଯଦିଓ ତାଙ୍କ ମା ଗତକାଲି କହିଥିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଫେରିବେ, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ସେ ତାଙ୍କ ଘରକୁ ଫେରିବେ ବୋଲି ତାଙ୍କ ମା ଗତକାଲି ଅପରାଜିତା ମହାନ୍ତି କହିଥିଲେ। କିନ୍ତୁ ଆମେ ଯେହେତୁ ଭୁବନେଶ୍ୱର ବିମାନବନ୍ଦରରେ ଅଛୁ, ଭୁବନେଶ୍ୱର ବିମାନବନ୍ଦରରେ ଗୋଟିଏ ଚେନ୍ନାଇରୁ ଡାଇରେକ୍ଟ ଭୁବନେଶ୍ୱରକୁ ଯେଉଁ ଡାଇରେକ୍ଟ ଫ୍ଲାଇଟ୍ ରହିଛି, ତେଣୁ ସେଥିରେ ସେ ଆସିପାରନ୍ତି, ଯାହା ବର୍ତ୍ତମାନ ସୂଚନା କହୁଛି। କିଛି ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କ ସହିତ କଥା ହେଇଥିଲୁ, ତାଙ୍କର ଯେଉଁମାନେ ସମ୍ପର୍କୀୟ ତାଙ୍କ ସହିତ କଥା ହେଇଥିଲୁ। ତାଙ୍କର କହିବା କଥା ହେଉଛି ସକାଳୁ ସେ ଆସିପାରନ୍ତି, ଅର୍ଥାତ୍ 8:25ରେ ଯେହେତୁ ଫ୍ଲାଇଟ୍ ରହିଛି, ଲ୍ୟାଣ୍ଡିଂ ଟାଇମ୍ ଭୁବନେଶ୍ୱରରେ 8:25, ତେଣୁ ସେ ବିମାନରେ ଆସିଥାଇପାରନ୍ତି। କିନ୍ତୁ କଥା ହେଉଛି ଯାହା କୁହାଯାଉଛି, ଯେତେବେଳେ ଆଜି ଆମେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଷ୍ଟୁଡେଣ୍ଟସ୍ ଏବଂ ବିଭିନ୍ନ ସୋସାଇଟିର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଥିଲୁ ପାର୍କରେ, ଯେ ସେମାନେ ଏ ଘଟଣାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ବାବୁସାନ ଏବଂ ପ୍ରକୃତି ଏବଂ ଏପଟେ ତୃପ୍ତି, ଏମାନଙ୍କ ଭିତରେ ଯେଉଁ ବିବାଦ ରହିଛି, ବିବାଦର ତୁରନ୍ତ ସମାଧାନ ହେବା ଉଚିତ। ଅର୍ଥାତ୍ ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଆଦର୍ଶ ବୋଲି ଗ୍ରହଣ କରନ୍ତି, ଯେଉଁମାନେ ଫିଲ୍ମ ଦୁନିଆ ପ୍ରତି ରୁଚି ରଖିଛନ୍ତି, ତେଣୁ ସେମାନେ ସେଥିରେ ଆଉ ସେମାନଙ୍କୁ ଆଉ ଅନୁକରଣ କେମିତି କରିବେ? ତେଣୁ ସେମାନେ ଗୋଟେ ଭଲ ବାଟକୁ ଆସନ୍ତୁ ଏବଂ ଯେଝା ବାଟରେ ଯିଏ ରୁହନ୍ତୁ, ଏପଟେ ବାବୁସାନ ତାଙ୍କ ପରିବାର ସହିତ ରୁହନ୍ତୁ, ସେପଟେ ପ୍ରକୃତି ତାଙ୍କ ପରିବାର ସହିତ ରୁହନ୍ତୁ। ତେଣୁ ଏଭଳି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ ନ ହେଉ। କିନ୍ତୁ ସେ ଯାହା ହେଉନା କାହିଁକି, ତେଣୁ ପୋଲିସ ଯେତେବେଳେ ମାମଲାକୁ ଇନକ୍ୱାରି କରୁଛି, ପୋଲିସର ଇନକ୍ୱାରି ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ବାବୁସାନଙ୍କୁ, ପ୍ରକୃତିକୁ ନୋଟିସ୍ କରାଯାଇଛି। ଗତକାଲି ପ୍ରକୃତିକୁ ମଧ୍ୟ ପାଖାପାଖି 70 ମିନିଟ୍ରୁ ଅଧିକ ସମୟ ଧରି ମଧ୍ୟ ଇଣ୍ଟରୋଗେଟ୍ କରିଛି ପୋଲିସ ଏବଂ ଗୁଡ଼ାଏ ପ୍ରଶ୍ନ ମଧ୍ୟ ପଚାରିଛି। ତେଣୁ ଗୁଡ଼ାଏ ପ୍ରଶ୍ନରେ ମଧ୍ୟ ପ୍ରକୃତି ମଧ୍ୟ ଘାଇଲା ହୋଇଛନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ପ୍ରକାର ବିବାଦ ଚାଲିଛି, ଏ ବିବାଦର ତୁରନ୍ତ ସମାଧାନ ହେବା ଉଚିତ ବୋଲି ମଧ୍ୟ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଏବେ କିନ୍ତୁ କଥା ହେଉଛି, ଯେତେବେଳେ ଗୋଟେ ସେଲିବ୍ରିଟିଙ୍କ ଝାମେଲା ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି ଏବଂ ସେଲିବ୍ରିଟି ପରିବାରର ବିବାଦ ରାସ୍ତା ଉପରକୁ ଆସିଛି, ରାଜରାସ୍ତାରେ ଫାଇଟ୍ ହେଇଛି ଏବଂ ଉଭୟଙ୍କ ଭିତରେ ବିବାଦ ଗୋଟେ ଚରମ ଉଗ୍ର ରୂପ ନେଇଛି, ତେଣୁ ତାକୁ ନେଇକି ମଧ୍ୟ ସୋସିଆଲ ମିଡ଼ିଆ ନୁହଁ, ଗାଁ ଗହଳି ନୁହଁ, ସବୁ ସ୍ଥାନରେ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ମଧ୍ୟ ସବୁ ଜାଗାରେ ଚର୍ଚ୍ଚା। ଏଇ ଚର୍ଚ୍ଚା ଉପରେ ଯାଏ ନଜର ହଟନି, କାରଣ ଯେପର୍ଯ୍ୟନ୍ତ ବାବୁସାନ ଆସିନାହାନ୍ତି, ଯେପର୍ଯ୍ୟନ୍ତ ପୋଲିସ ସହିତ ତାଙ୍କର ମୁହାଁମୁହିଁ ଇଣ୍ଟରୋଗେଟ୍ ନ ହେଇଛି, ସାମ୍ନା ହେଇନାହାନ୍ତି, ପରିବାର ସହିତ ଆଲୋଚନା କରିନାହାନ୍ତି, ପରିବାରର ଫାଇନାଲ ମତ ଯାଏଁ ଆସିନି, ବାବୁସାନକୁ ତାଙ୍କ ବାପା ମା ଭେଟି ନାହାନ୍ତି। ତେଣୁ ବାବୁସାନକୁ ତାଙ୍କ ବାପା ମା ଭେଟିବା, ପରିବାର ଲୋକଙ୍କୁ ଭେଟିବା, ସିନେ ପ୍ରଡକ୍ସନର କିଛି ଲୋକ ବା ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକ ଭେଟିବା ପରେ, ବ୍ୟକ୍ତିବିଶେଷ ଭେଟିବା ପରେ, ତାପରେ ପୋଲିସ ଇଣ୍ଟରୋଗେଟ୍ କରିବା ପରେ, ପୋଲିସ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍ପଷ୍ଟ ମତ, ଗୋଟେ ଫାଇନାଲ ଭ୍ୟୁ ଆସିବା ପରେ ଜଣାପଡ଼ିବ ଯେ ମାମଲାର ଗତି କୁଆଡ଼େ ଯାଉଛି। ଏ ଘଟଣା କାରଣ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଏ ଘଟଣା ପରେ ବିଶେଷ କରି ଯୁବପିଢ଼ି ଏବଂ ଯେଉଁମାନେ ଫିଲ୍ମ ପ୍ରତି ରୁଚି ରଖିଛନ୍ତି, ସେମାନଙ୍କର ମଧ୍ୟ ନଜର ରହିଛି। କାରଣ ଏଇଥିପାଇଁ, କାରଣ ପ୍ରକୃତି ଜଣେ ସେଲିବ୍ରିଟି, ପ୍ରକୃତି ଜଣେ ଜାତୀୟ ସ୍ତରରେ ମଧ୍ୟ ସେ ନାଁ କମାଇଛନ୍ତି। ବାବୁସାନ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ନାୟକ, ଅନେକ ଯୁବପିଢ଼ିଙ୍କ ହୃଦୟରେ ସେ ଏବେ ବି ରାଜ କରୁଛନ୍ତି। ତେଣୁ କିଛି ଦିନ ତଳେ ମଧ୍ୟ ଫ୍ୟାନ୍ ମାନେ, ଗତକାଲି ମଧ୍ୟ ଫ୍ୟାନ୍ ମାନେ ତାଙ୍କ ଘର ପାଖକୁ ଯାଇଥିଲେ ଏବଂ ସେ ମଧ୍ୟ ହୋ ହଲ୍ଲା କରୁଥିଲେ କି ଯେ ବାବୁସାନଙ୍କ ସପକ୍ଷରେ। ଏପଟେ ପ୍ରକୃତିର କିଛି ପ୍ରଶଂସକମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏଇ ଯେଉଁ ଦୁଇ ପରିବାରର ବିବାଦ ରାଜରାସ୍ତାକୁ ଆସିଛି, ତେଣୁ ଏ ବିବାଦକୁ ନେଇକରି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନା ପୋଲିସ ପାଖରେ ରହିଛି ବା ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି। ତେଣୁ ପୋଲିସ ହିଁ ଏକମାତ୍ର ମାଧ୍ୟମ ଯେ ଉଭୟ ପକ୍ଷର ମତକୁ ନେଇକରି ଗୋଟେ ନିର୍ଯାସ କ'ଣ ବାହାରିବ ତା
ନିଶ୍ଚିତ ଭାବରେ ସୁମନ୍ତ, ସମସ୍ତଙ୍କର ସେ ଅପେକ୍ଷା ରହିଛି ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ଆଉ ଗୋଟେ ପଟେ ଅପେକ୍ଷା ରହିଛି ଯେ ବାବୁସାନ ମହାନ୍ତି କେବେ ଓଡ଼ିଶା ଆସୁଛନ୍ତି ଏବଂ କେବେ ମିଡିଆ ସାମ୍ନାକୁ ଆସି ନିଜର ପ୍ରତିକ୍ରିୟା ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ।